ମହେନ୍ଦ୍ରଗିରି ଉନ୍ନୟନ ନାମରେ ବେଆଇନ ଭାବେ ଗଠିତ କମିଟିକୁ ବିରୋଧ କରି ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ତୀର୍ଥକ୍ଷେତ୍ରର ବିକାଶକୁ ନେଇ ଅଜାଣତରେ ମହେନ୍ଦ୍ରଗିରି ଉନ୍ନୟନ ନାମରେ ବେଆଇନ ଭାବେ ଗଠିତ କମିଟିକୁ ତୁରନ୍ତ ରଦ୍ଦ କରିବା ଓ ମହେନ୍ଦ୍ରଗିରିଠାରେ ବେଆଇନ ଭାବେ ନିର୍ମିତ ଘରଗୁଡ଼ିକ ତୁରନ୍ତ ଉଚ୍ଛେଦ କରିବା ସକାଶେ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଗୋଟାଏ ବେଳେ ଗଜପତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଧନେଶ୍ୱର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ଭୂୟାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ଭୂୟାଁ, ନୀରବ ଭୂୟାଁଙ୍କ ସହ ବହୁ ଗ୍ରାମବାସୀମାନେ ଯୋଗଦେଇ ବିଭିନ୍ନ ବିଷୟକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ।
ଗୋସାଣୀ ବ୍ଲକ ଡମ୍ପା ପଞ୍ଚାୟତ ସମିତି ମେମ୍ବର ଏବଂ ଆଦିବାସୀ ମହାସଂଘ ଗଜପତି ଜିଲ୍ଲାର ସଭାପତି।
କଣ କହିବେ, ଆଜି କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କଣ ଅଭିଯୋଗ ରହିଛି?
ଜିଲ୍ଲାପାଳଙ୍କୁ ଦେବାର କାରଣ ଅଛି ଯେ ମହେନ୍ଦ୍ର ଅଞ୍ଚଳର ଯେଉଁ ଉନ୍ନତିମୂଳକ କାମ ଅଛି, ତାଙ୍କ ସୁରକ୍ଷା ପାଇଁ ଆମେ କରିଆସୁଛୁ। ତେଣୁ କିଛି ଦିନ ହେଲା ଅସାମାଜିକ ଲୋକ ପଶିକି କ'ଣ କମିଟି ଗୋଟେ କରୁଛନ୍ତି। ସେ କମିଟି ଆମେ ବି କିଛି ଏରିଆରେ ଲୋକାଲ ଲୋକ, ଗଞ୍ଜାମ ଗଜପତି ଆଦିବାସୀ ଆମର ବିଶ୍ୱ ସଂଗଠନ ଅଛି, ସେମାନେ କିଛି ପରାମର୍ଶ ନେଇନାହାନ୍ତି। ବିଟା ଗୋଟେ ପରାମର୍ଶ ନେଇକି ତାଙ୍କେ କରୁଛନ୍ତି। ତା ପାଇଁ ଆମେ ବିରୋଧ କରିବା ପାଇଁ ଆସିଲୁ।
ଯଦି ଦାବି ପୂରଣ ନହୁଏ କଣ ପଦକ୍ଷେପ ରହିବ?
ଦାବି ପୂରଣ ହେଲେ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ପୁରା ଭୟାବହ ଆନ୍ଦୋଳନ ହେବ।
ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି ଏହା ହେଲା, ଆମର ଯେମିତିକି ମହେନ୍ଦ୍ର ଆମର ବୃକ୍ଷରୋପଣ ଅଛି, ଚେରମୂଳ ଅଛି, ସବୁ ଅଛି, ଯେମିତି ଆମେ ସୁରକ୍ଷା କରିବା ସେ ଉଦ୍ଦେଶ୍ୟ କରିବା ପାଇଁ ଆମେ ଚାହୁଁଛୁ। ବାହାର ଲୋକ, ବାହାର ଜିଲ୍ଲାରେ ବାହାର ବ୍ଲକ ଲୋକ ଭିତରେ ନ ପୁରିକି ଆମେ ଅଞ୍ଚଳରେ ଯୋଉ ଆଉ 10ଟା ପଞ୍ଚାୟତ ଅଛି, ସେମାନଙ୍କ ଅଧିକାର ତାଙ୍କ ସଢ଼େଇ ନେବା ପାଇଁ ଯୋଉ ଚେଷ୍ଟା କରୁଛୁ, ତାଙ୍କ ସଢ଼େଇ ନ ନେଲା ଭଳି ଆମେ ଗୋଟେ ଉଦ୍ୟମ କରୁଛୁ। ତେଣୁ ସେ ଉଦ୍ୟମ ସବୁଦିନ ପାଇଁ ରହିବ, ବିରୋଧ କରିବୁ।
ନମସ୍କାର ଜି, ଏକ୍ସ ସରପଞ୍ଚ କଇଁପୁର, ରାୟଗଡ଼ା ବ୍ଲକ।
ଆଜି କଣ ଦାବି ରହିଛି, କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ?
ଆଜି ଆମର ଦାବି ଅଛି ଯେ ମହେନ୍ଦ୍ରଗିରି ପାଇଁ ଆମେ 2012 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ କେତେବେଳେ ଅନ୍ନ ଛତ୍ର ବାଣ୍ଟୁଛୁ, କେତେବେଳେ ଆପଣଙ୍କର ଲୋକମାନଙ୍କର ସେବା ଶୁଶ୍ରୂଷା କରୁଛୁ। ସେ ଜଙ୍ଗଲ ମଧ୍ୟରେ ଯେତିକି ଔଷଧୀୟ ଗୁଣ ଗଛ ଥାଉଛି, ସେ ଯେଉଁ ନେଉଛନ୍ତି ବାହାର ଲୋକ ଆସିକି, ସେଇଟା ଆମେ ପ୍ରତିରୋଧ କରି ରଖିଛୁ। କିନ୍ତୁ ଆଜି ଶୁଣିବାକୁ ପାଇଲୁ କି ଅଲଗା ଲୋକମାନେ ଆସିକି ସେ କମିଟି ଗଠନ କରିକି ସେ ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ତାଙ୍କର ମନୋଭାବ ଅଛି, ଚିନ୍ତାଧାରା ଅଛି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ସେଇ ଦାବିଟାକୁ ଉପସ୍ଥାପନା କରିବୁ। ସେ କ'ଣ ମତାମତ ଦେବେ, ମତାମତ ଦେଲା ପରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନ ଗୁଡ଼ାକରେ ଯେତିକି ସେ ଅଞ୍ଚଳର ଆଦିବାସୀ ଭାଇ ଓ ଭଉଣୀମାନେ ମିଶି ଆମେ ଟିକେ ନିଶ୍ଚିତ ଭାବରେ ପ୍ରତିରୋଧ କରିବୁ।